ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ଆମ ରାଜ୍ୟର କଳା, ସଂସ୍କୃତି ଓ ପ୍ରକୃତି ସହିତ ଗଭୀର ସମ୍ପର୍କରେ ଜଡ଼ିତ ଓଡ଼ିଶାର ଗଣପର୍ବ ରଜ ପାଳନ କରିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବର୍ଷ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ରାଜ୍ୟସ୍ତରୀୟ ରଜ ମହୋତ୍ସବ ପାଳନକୁ ବେଶ୍ ଧୁମଧାମରେ ବ୍ୟାପକ ରୂପେ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବ। ଏନେଇ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସଭାପତି ବସନ୍ତ କୁମାର ବରାଳ, ସମ୍ପାଦକ ଚିନ୍ମୟାନନ୍ଦ ବଡ଼ଚେନା, ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଘୋଷଣା କରାଯାଇଛି। ଆସନ୍ତା 13 ତାରିଖରୁ 4 ଦିନ ବ୍ୟାପୀ ଏହି ପର୍ବ ନୂଆଗାଁ ରଜ ମହୋତ୍ସବ ପଡ଼ିଆରେ ପାଳନ କରାଯିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ହାସ୍ୟ ଅଭିନେତା ଓ ଅନ୍ୟାନ୍ୟ ପ୍ରତିଭାଧାରୀ ଯୋଗଦେଇ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ସେହିପରି ଖୋର୍ଦ୍ଧା ଗଡ଼ର ପାଇକ ପୁଅ ସେମାନଙ୍କର ଗରିମାମୟ ବୀରତ୍ୱର ଗାଥା ମଧ୍ୟ ସୁସଜ୍ଜିତ ଢଙ୍ଗରେ ପ୍ରଦର୍ଶନ କରିବେ। ଆହୁରି ମଧ୍ୟ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଆକର୍ଷଣର ଅନ୍ୟତମ ବିନ୍ଦୁ ରହିବ। କୁନି କୁନି ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ସାଙ୍ଗକୁ ନାରୀ ଶକ୍ତିର ନିଆରା ଝଲକ ମଧ୍ୟ ଏହି ରଜ ମହୋତ୍ସବ ପାଳନର ପ୍ରତ୍ୟେକଟି ଭାଗରେ ପ୍ରତିବିମ୍ବତା ହେବ। ମିଶନ ଶକ୍ତି ଗ୍ରୁପର ମହିଳାମାନଙ୍କ 200ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଷ୍ଟଲମାନ ଖୋଲାଯାଇ ଓଡ଼ିଆ ଘରର ପିଠା, ମିଠା, ପାନ ଓ ଅନ୍ୟାନ୍ୟ ରଜ ବ୍ୟଞ୍ଜନ ଉପଲବ୍ଧ ହେବ। ଓଡ଼ିଶାର କଳା ସଂସ୍କୃତି ଅକ୍ଷୁଣ୍ଣ ରଖି ଏହାକୁ ଅଧିକରୁ ଅଧିକ ଭାବରେ ପରିବ୍ୟାପ୍ତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ କୁହାଯାଇଛି।
ପଦ୍ମଶ୍ରୀ ପ୍ରଭାକର ମହାରଣା। ମୁଁ ଗତ ବର୍ଷ ଇଏ ରଜ ମହୋତ୍ସବକୁ ଆସିଥିଲି। ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ବହୁତ କମ୍ ସମୟରେ ବହୁତ ଭଲରେ ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ଯାହା ଦେଖୁଛି, ଏ ଯେଉଁ ଭଳିଆ ସିଷ୍ଟମ୍ ହେଇଛି, ପୂର୍ବରୁ ଯେଉଁ 50 ବର୍ଷ ତଳେ ଯେଉଁ ରଜ ମହୋତ୍ସବ ସବୁ ଗାଁ ମାନଙ୍କରେ ହେଉଥିଲା, ରଜ ହେଉଥିଲା, ରଜ ମହୋତ୍ସବ ହେଉନଥିଲା। କିନ୍ତୁ ଇଏ ଯେଉଁ ସବୁ ଲୁଚି ଯାଉଥିଲା, ଏବେ କେତେ ବର୍ଷ ହେଲା ଏ ଯେଉଁ ଲୁଚି ଯାଉଥିଲା, ଏ ଯେଉଁ ପ୍ରଚେଷ୍ଟା ସବୁଠି ଚାଲିଛି, କିନ୍ତୁ ଆଙ୍କ ପ୍ରଚେଷ୍ଟା ସମସ୍ତଙ୍କଠାରୁ ଭିନ୍ନ। ସବୁ ଦେଖିପାରିବେ ଏଠି, ସବୁ ଖାଇପାରିବେ। ଘରେ କୌଣସି ପ୍ରକାର ପିଠାପଣା କରିବା ଦରକାର ନାହିଁ। ଏଠି ପିଠାପଣା ମିଳିବ, ଖାଇବା ମିଳିବ, ନାଚ ମିଳିବ, ପୁଚି ମିଳିବ, କବାଡ଼ି ମିଳିବ, ଆଉ ଜିମ୍ ପାଇଁ କୁସ୍ତି, ସେସବୁ ଜିନିଷ ମିଳିବ। ସବୁ ଏଇଠି ଉପଭୋଗ କରିପାରିବେ। 4 ଦିନ କାଳ ଏଠି ହେଉଛି, କେଉଁଠି 3 ଦିନ ହେଉଥିବ, ଏଠି 4 ଦିନ ହେଉଛି। ତେଣୁ ଏ ଯେଉଁ ସଂସ୍ଥା ଏବଂ ମନ୍ତ୍ରୀ ମହୋଦୟ, ମେୟର ଏବଂ କର୍ପୋରେଟର ଏ ଯେଉଁ ଏସବୁ ଜିନିଷ କରୁଛନ୍ତି, ଆଉ ଆମର ଏ ଯେଉଁ ନୂଆ ଗାଁର ବ୍ୟକ୍ତିମାନେ ଆକୁ ଉତ୍ସାହ ସହକାରେ କରୁଛନ୍ତି, ଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭବିଷ୍ୟତରେ ଏମାନେ ଆହୁରି ଭଲରେ କରନ୍ତୁ, ଲୁଚି ଯାଉଥିବା କଳାକୃତିକୁ ଭବିଷ୍ୟତକୁ ଆଗକୁ।
ଆମର ପୂର୍ବ ବର୍ଷ ରଜ ମହୋତ୍ସବ ଆରମ୍ଭ କରାଯାଇଛି। ଆମେ ପୂର୍ବ ବର୍ଷ ବହୁତ କମ୍ ସମୟରେ ହେଲେ ମଧ୍ୟ 2 ଦିନ ଧରି କରିଥିଲୁ। କିନ୍ତୁ ଏଥରକ ରଜ ମହୋତ୍ସବ କେମିତି ଓଡ଼ିଶାରେ ଏକ ନମ୍ବର ହେବ, ତା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ରଖି 13, 14, 15, 16 4 ଦିନ ଧରି ରଜ ମହୋତ୍ସବ ପାଳନ କରୁଅଛୁ। ଖାସ୍ କରିକି ରଜ ମହୋତ୍ସବ ତ ଝିଅମାନଙ୍କ ପାଇଁ ହୁଏ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ତାକୁ କେଉଁ ଟାଇପ୍ର ସହଯୋଗରେ କେମିତି ଓଡ଼ିଶାରେ ଏକ ନମ୍ବର ହେଇପାରିବ, ଆମେ 4 ଦିନ ଧରି ଯେଉଁ କରିଛୁ, ତା ସହିତ ମାନେ 8 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ମହିଳା, ଝିଅମାନଠୁ ମହିଳା ପର୍ଯ୍ୟନ୍ତ କେମିତି ସବୁ ପ୍ରକାର ଖେଳରେ ନିୟୋଜିତ ହେଇପାରିବେ, ସବୁ ପ୍ରକାର ପ୍ରତିଯୋଗିତା ହେଇପାରିବ, ସମସ୍ତ ପ୍ରତିଯୋଗିତାରେ କେମିତି ଶୀର୍ଷରେ ପହଞ୍ଚିବେ, ତାଙ୍କ ପାଇଁ ବି ପ୍ରାଇଜ୍ ପୁରସ୍କୃତ ରଖାହେଇଛି। ବଡି ବିଲ୍ଡିଂର କାର୍ଯ୍ୟକ୍ରମ ରଖାଯାଇଛି, ଆମର ପାଇକର ବି କାର୍ଯ୍ୟକ୍ରମ ରଖାହେଇଛି। ଖୋର୍ଦ୍ଧା ପାଇକର ଗଡ଼ର ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀ ତାକୁ ଆମେ ରଖାଯାଇଛି। ଆଉ ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ଆର୍ଟିଷ୍ଟ କଳାକାରମାନେ ଆସିକି ନିୟୋଜିତ ହେଉଛନ୍ତି। ତଥା ଇରା ମହାନ୍ତି ଅଛନ୍ତି, କୁମାର ବାପି ଅଛନ୍ତି, ଆମର ଅଭିଜିତ ମଜୁମଦାର ଅଛନ୍ତି, ଅର୍ଚ୍ଚିତା ଆସୁଛନ୍ତି, ସବ୍ୟସାଚୀ ଆସୁଛନ୍ତି, ଏଲିନା ଆସୁଛନ୍ତି, ଆଉ ଶୋଭନା ଆସୁଛନ୍ତି, ସୁଲଗ୍ନା, ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଏମିତି ନାଇଁ ନାଇଁ ମାନେ ନେଇ ହେବ ନାହିଁ। ମଣ୍ଟୁ ଛୁରିଆ ବି ଆସୁଛନ୍ତି। ତ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ, ମାରୁତିନଗର ମହୋତ୍ସବ ପଡ଼ିଆ, ଏଠି ଆସି ଯୋଗ ଦିଅନ୍ତୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ଭାଇନା, ସେ ବହୁତ ସହଯୋଗ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ଆମେ କରିଅଛୁ। ଆଉ ଧନ୍ୟବାଦ ଦେବି ବିରଞ୍ଚି ରାଣା ମହାସଭକାର କର୍ପୋରେଟର ଆଉ ସୁଲୋଚନା ଦାସ ମେୟର, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି, ସେମାନେ ବହୁତ ସହଯୋଗ କରିଥିବାରୁ।
କେତେ ବର୍ଷ ହେଲା?
ଏଇଟା
ସେକେଣ୍ଡ ବର୍ଷ କହିଲେ। କ'ଣ ନୂଆ ଏ ବର୍ଷ କ'ଣ ନୂଆ ଆକର୍ଷଣ କ'ଣ ରହିଛି ଏ ବର୍ଷ?
ଆକର୍ଷଣ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖିଛୁ। ହଁ, ଆଉ 13ରୁ 14, 15, 16 ବିଭିନ୍ନ ମାନେ ଯେଉଁ କଳା ଲୁଚି ରହିଯାଇଛି, ପ୍ରତିଭା ଲୁଚି ରହିଯାଇଛି, ଆମେ ଏଇଟା 8 ବର୍ଷରୁ 45 ବର୍ଷ, 50 ବର୍ଷ ପାଇଁ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆମେ କରୁଛୁ।
ଠିକ୍ ଅଛି।
ଯେଉଁଟାକି ଆମେ ତାଙ୍କୁ ପୁରସ୍କୃତ କରିପାରିବୁ।